ଦର୍ଶକ ବନ୍ଧୁ, ଜୟନାରାୟଣ ମିଶ୍ର ମହୋଦୟ କିଏ? ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଜୟନାରାୟଣ ମିଶ୍ର ମହୋଦୟଙ୍କୁ କ'ଣ ମୁଁ ଜାଣିନାହିଁ ନା ଜାଣିକି ଏ ପ୍ରଶ୍ନ ପଚାରୁଛି? ଦର୍ଶକ ବନ୍ଧୁ, ଆଜିକା ଦିନରେ ଯେଉଁଭଳି ଭାବେ ରାଜ୍ୟର ବିରୋଧୀ ଦଳ ନେତା ତଥା ମାନ୍ୟବର ବିଧାୟକ ଜୟନାରାୟଣ ମିଶ୍ର ପ୍ରଶ୍ନ କରୁଛନ୍ତି, ରାଜ୍ୟର 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲାକୁ ବା ବିଭିନ୍ନ ଜିଲ୍ଲା ଗସ୍ତକୁ ନେଇକି ଯେଉଁ ସବୁ ପ୍ରଶ୍ନ ଉଠାଉଛନ୍ତି ଏବଂ ଯେଉଁଭଳି ଭାବେ ଆସନ୍ତା ଦିନରେ ବିରୋଧ ପ୍ରଦର୍ଶନ କରିବେ ବୋଲି ଚେତାବନୀ ଦେଉଛନ୍ତି, ଦର୍ଶକ ବନ୍ଧୁ, ସେ ଦୃଷ୍ଟିକୋଣରୁ ମୁଁ ପଚାରୁଛି ଯେ ଜୟନାରାୟଣ ମିଶ୍ର ମହୋଦୟ ଜଣକ କିଏ? ଜୟନାରାୟଣ ମିଶ୍ର ମହୋଦୟ କ'ଣ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ନରେନ୍ଦ୍ର ମୋଦିଙ୍କ ଠାରୁ ବଡ଼ କି? ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କ ଠାରୁ ବଡ଼ କି? ନା ଜୟନାରାୟଣ ମିଶ୍ର ମହୋଦୟ ଯେଉଁ କଥା ଆଜି ଉଠାଉଛନ୍ତି, ଯେଉଁ କଥା ଆଜି କହୁଛନ୍ତି, ଏହା କ'ଣ ନୂଆ କି? ଜୟନାରାୟଣ ମିଶ୍ର ମହୋଦୟ ଏଭଳି ଅଭିଯୋଗ ଆଣିବା ପୂର୍ବରୁ, ଏଭଳି ପ୍ରତିବାଦ କରିବା ପୂର୍ବରୁ, ଦର୍ଶକ, ଭାରତୀୟ ଜନତା ପାର୍ଟିର ତମାମ ବଡ଼ ବଡ଼ ନେତାମାନେ, ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଠାରୁ ଆରମ୍ଭ କରିକି ସାଂସଦ ଅପରାଜିତା ଷଡ଼ଙ୍ଗୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରଶ୍ନ କରୁଛନ୍ତି ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ନେଇକି ବିଷୋଦ୍ଗାର କରୁଛନ୍ତି। ଦର୍ଶକ ବନ୍ଧୁ, ଯେଉଁ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା କ୍ଲିନଚିଟ୍ ଦେଇ ଦେଇକି ଚାଲିଗଲେ, ଯେଉଁ ପାଣ୍ଡିଆନ ମହୋଦୟଙ୍କୁ ରାଜ୍ୟ ସଭାପତି ଏବଂ ଦଳର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରତିହତ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଲେ, ତାର କୌଣସି ନିଷ୍କର୍ଷ ଆସିଲା ନାହିଁ, ସେହି ଦଳର ଜୟନାରାୟଣ ବାବୁ ଏଭଳି ପ୍ରଶ୍ନ କରି ଆଉ କ'ଣ ନୂଆ କଥା କହିବାକୁ ଚାହୁଁଛନ୍ତି? ଆଜି କହୁ କହୁ କହିଦେଇଛନ୍ତି, ଯଦି 5ଟି ସଚିବ ରାଜନୀତି କରିବେ କରନ୍ତୁ, କିନ୍ତୁ ଆଇଏଏସ୍ ଅଫିସର ବା ଅଫିସର ପ୍ରଶାସନିକ କାର୍ଯ୍ୟ ଛାଡ଼ି ସିଧାସଳଖ ଭାବେ ରାଜନୀତିରେ ଜଏନ୍ ମାନେ ସାମିଲ ହେଇଯାଆନ୍ତୁ। ତାପରେ ପରେ ପୁଣି କହୁଛନ୍ତି ଯେ ଯଦି ଜଣେ ତାମିଲନାଡ଼ୁ ଆସିକି ଏଠି ମାନେ ରାଜନୀତି କରିବେ, ତାହେଲେ ଓଡ଼ିଆ ଲୋକମାନେ ଯିବେ କୁଆଡ଼େ? କିଏ ମନା କରୁଛି? ଓଡ଼ିଆ ଲୋକମାନେ ଯିଏ ଯେମିତି ଯାହା ରାସ୍ତାରେ ରାଜନୀତି କରିବା ପାଇଁ କିଏ ପ୍ରତିହତ କରୁଛି ବା କିଏ ଅବରୋଧ କରୁଛି କି, ଦର୍ଶକ ବନ୍ଧୁ? ଆଉ ଯଦି 5ଟି ସଚିବ ଭି.କେ. ପାଣ୍ଡିଆନ ସାରା ରାଜ୍ୟ ବୁଲୁଛନ୍ତି, ସବୁ ଜିଲ୍ଲା ବୁଲୁଛନ୍ତି, ସେ ପୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବୁଲୁଛନ୍ତି, ସେ ପୁଣି ଯୁଆଡ଼େ ଯାଉଛନ୍ତି ସିଆଡ଼େ ଲୋକଙ୍କ ସମସ୍ୟା କଥା ବୁଝୁଛନ୍ତି, ଏଇ କଥାକୁ ଯଦି ରାଜ୍ୟର ବିରୋଧୀ ଦଳର ବ୍ୟକ୍ତିବିଶେଷ ମାନେ, ବିଧାୟକ ହୁଅନ୍ତୁ କିମ୍ବା ସାଂସଦ ହୁଅନ୍ତୁ କିମ୍ବା ଯେକୌଣସି ପଦପଦବୀରେ ବସିଥାନ୍ତୁ, ଯଦି ଏହାକୁ ଗ୍ରହଣ କରିପାରୁନାହାନ୍ତି, ତାହେଲେ ଦର୍ଶକ ବନ୍ଧୁ, କ'ଣ କରାଯିବ? ନିର୍ବାଚନ ପାଖେଇ ଆସିଲାଣି। ନିର୍ବାଚନକୁ ସାମ୍ନା କରିବା ପାଇଁ ସମସ୍ତ ରାଜନୈତିକ ଦଳ ନିଜ ନିଜ ସ୍ତରରେ ସେମାନେ ପ୍ରସ୍ତୁତି କରୁଛନ୍ତି, ଏହା ଆମେ ଦେଖିପାରୁଛୁ। ଯଦି ଏ ଆଧାରରେ ରାଜ୍ୟର ଶାସକ ଦଳ ବିଜୁ ଜନତା ଦଳର ଯଦି ପ୍ରସ୍ତୁତି ବୈଠକ ହେଲା ଏବଂ ସେଠି ଯଦି ନିଷ୍ପତ୍ତି ନିଆଗଲା ଯେ 5ଟି ସଚିବ ଯେଉଁଭଳି ଭାବେ ବୁଲୁଛନ୍ତି ସେଇ ଆଧାରରେ ହିଁ ନିର୍ବାଚନକୁ ଲଢ଼ାଯିବ, ତାହେଲେ ଇଏ ତ ବିଜୁ ଜନତା ଦଳର ତାର ବ୍ୟକ୍ତିଗତ କଥା। ତା ରାଜନୈତିକ ରଣକୌଶଳକୁ କିଭଳି ଭାବେ ସେ ଶାଣିତ କରିବ, ଲୋକଙ୍କ ପାଖରେ କିଭଳି ଭାବେ ପହଞ୍ଚିବ, ନବୀନ ବାବୁ ଯେଉଁ 5 ଥରର ମୁଖ୍ୟମନ୍ତ୍ରୀ ଅଛନ୍ତି ବା ହେଇପାରିଛନ୍ତି, ଓଡ଼ିଶାର 4.5 କୋଟି ଲୋକ ତାଙ୍କୁ ଯେଉଁ ଆଶୀର୍ବାଦ କରିଛନ୍ତି, ସେ ଦୃଷ୍ଟିକୋଣରୁ ଓଡ଼ିଶାର 4.5 କୋଟି ଲୋକଙ୍କ ପାଇଁ କ'ଣ କରାଯିବ, କ'ଣ ନାହିଁ, କିଭଳି ଭାବେ ଓଡ଼ିଶାବାସୀଙ୍କ ସ୍ୱପ୍ନକୁ ସାକାର କରାଯିବ, ଏହାର ଦାୟିତ୍ୱ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଯଦି ଆଜିକା ଦିନରେ ନବୀନ ବାବୁ କିଛି ଭୁଲ ନିଷ୍ପତ୍ତି ନେଉଛନ୍ତି, ତାହେଲେ ଦର୍ଶକ ବନ୍ଧୁ, ଏହାର ପରିଣତି ନବୀନ ବାବୁଙ୍କୁ ହିଁ ଭୋଗିବାକୁ ପଡ଼ିବ, ବିଜୁ ଜନତା ଦଳକୁ ହିଁ ଭୋଗିବାକୁ ପଡ଼ିବ। ଯଦି ପାଣ୍ଡିଆନ ବାବୁ ସାରା ରାଜ୍ୟ ବୁଲିଲେ, ଯଦି ବିଜୁ ଜନତା ଦଳର ନବକଳେବର ଅଧିକ ବୃଦ୍ଧି ହେଉଛି ବା ଦଳ ସାଙ୍ଗଠନିକ ସ୍ତରରେ ଯଦି ଅଧିକ ମଜବୁତ ହେଉଛି ବା ନବୀନ ବାବୁ ରାଜ୍ୟବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ସ୍ୱପ୍ନ ଦେଖେଇଛନ୍ତି, ତାହା ଯଦି ସାକାର ହେବାରେ ଯଦି ସହାୟକ ହେଉଛି, ତାହେଲେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ସରକାରକୁ ଅଟକେଇବ କିଏ? ଅଛି ଜୟନାରାୟଣ ମିଶ୍ର ମହୋଦୟଙ୍କର ସେତିକି ଦମ୍ ଅଛି କି ଯେ ଯେଉଁ କଥା ପୂର୍ବରୁ ଅପରାଜିତା ଷଡ଼ଙ୍ଗୀ କହୁଥିଲେ, ମନମୋହନ ସାମଲ କହୁଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଥିଲେ, ସେଇ କଥାରେ ସ୍ୱର ମିଳେଇ କେନ୍ଦ୍ର ସରକାରଙ୍କୁ କହିକି 5ଟି ସଚିବ ଭି କେ ପାଣ୍ଡିଆନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ କି? ଦର୍ଶକ, ଦେଶରେ ଯାହା ରାଜନୈତିକ ସ୍ଥିତି, ନବୀନ ବାବୁଙ୍କ ବିନା ସମର୍ଥନରେ ଦେଶରେ ନରେନ୍ଦ୍ର ମୋଦି ଇଞ୍ଚେ ବି ହଲି ପାରୁନାହାନ୍ତି। ଯଦି ଆଜି ଏଇ ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟି ଉପରୁ ଯଦି ନବୀନ ପଟ୍ଟନାୟକ ହାତ କାଢ଼ି ନିଅନ୍ତି, ସମର୍ଥନ କରିବେ ନାହିଁ ବୋଲି କୁହନ୍ତି, ତାହେଲେ ଦର୍ଶକ ବନ୍ଧୁ, ଆସନ୍ତାକାଲି ଯେକୌଣସି ପ୍ରସଙ୍ଗ ହେଉ, ଭାରତୀୟ ଜନତା ପାର୍ଟିକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ଏ ଯେଉଁ 56 ଇଞ୍ଚ ଛାତି ଦେଖାଉଛନ୍ତି, ଆଉ ଏ 56 ଇଞ୍ଚ ଛାତି ଦେଖିବାକୁ ତାଙ୍କର ସାହସ ହେବ ନାହିଁ, ସିଧା ସରକାର ଭାଙ୍ଗିଯିବ। ଏକଥା ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱମାନେ ଜାଣିଛନ୍ତି। ଖାସ୍ ସେଇଥିପାଇଁ ନବୀନ ବାବୁଙ୍କ ପାଖରେ ଶରଣାପନ୍ନ ହେଉଛନ୍ତି, ଆତ୍ମସମର୍ପଣ କରୁଛନ୍ତି। ଏକଥାକୁ ଜୟନାରାୟଣ ମିଶ୍ର ମଧ୍ୟ ଜାଣିପାରୁଛନ୍ତି ନା ଜାଣିକି ବି ନ ଜାଣିଲା ଭଳି ଅଭିନୟ କରୁଛନ୍ତି, ନା ବିରୋଧୀଙ୍କ ପାଖରେ ଆଉ କୌଣସି ପ୍ରସଙ୍ଗ ନାହିଁ, କେବଳ ରାଜ୍ୟରେ ଜଣେ ହିଁ ପ୍ରସଙ୍ଗ, ଗୋଟିଏ ହିଁ ବ୍ୟକ୍ତି ବିଶେଷ ପ୍ରସଙ୍ଗ, ସେ ହେଉଛନ୍ତି ପାଣ୍ଡିଆନ, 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 ଯୁଆଡ଼େ ଯିବେ ପାଣ୍ଡିଆନ। ଯଦି ବିରୋଧୀ ଦଳର ସଦସ୍ୟମାନଙ୍କର ଯଦି ମାନସିକତା ଏଭଳି ରୁହେ, ସାଧାରଣ ଲୋକଙ୍କର ଯେତେ ସବୁ ସମସ୍ୟା ରହିଛି ତାକୁ ଯଦି ଗୁରୁତ୍ୱ ନ ଦିଆଯିବ, ସେ ପ୍ରସଙ୍ଗକୁ ଯଦି ପ୍ରସଙ୍ଗ କରା ନଯିବ, ଦର୍ଶକ, ଯଦି ଗୋଟିଏ ଅପ୍ରସଙ୍ଗକୁ ଯଦି ପ୍ରସଙ୍ଗ କରିକି ଲୋକଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି, ଯଦି ପାଣ୍ଡିଆନ ବାବୁଙ୍କୁ ବିରୋଧ କରିକି ଲୋକଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଦର୍ଶକ ବନ୍ଧୁ, ଓଡ଼ିଶାବାସୀ କେବେ ବି ଏହାକୁ ଗ୍ରହଣ କରିପାରିବେ ନାହିଁ। କାହିଁକିନା ଓଡ଼ିଶାବାସୀଙ୍କ ସାମ୍ନାରେ ନବୀନ ବାବୁ ହେଉଛନ୍ତି ସବୁଠୁ ବଡ଼ ଚେହେରା। ନବୀନ ବାବୁ ହିଁ ହେଉଛନ୍ତି ସବୁଠୁ ସ୍ୱଚ୍ଛ ଭାବମୂର୍ତ୍ତିର ରାଜନୈତିକ ବ୍ୟକ୍ତି ବିଶେଷ। ଆଜିକା ଦିନରେ ବି ସାରା ଦେଶରେ ଯେତେ ସବୁ ମୁଖ୍ୟମନ୍ତ୍ରୀ ଅଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକପ୍ରିୟତା ଦୃଷ୍ଟିକୋଣରୁ ଆଜି ବି ନମ୍ବର 1। ଏକଥାକୁ ତ କେହି ଅସ୍ୱୀକାର କରିପାରିବେ ନାହିଁ। ଏହା ସାଥିରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱମାନେ ମଧ୍ୟ ଏକଥାକୁ ପରୀକ୍ଷା ନିରୀକ୍ଷା କରିସାରିଛନ୍ତି ଯେ ନବୀନ ବାବୁ ରାଜ୍ୟ ରାଜନୀତିରେ ଥିବା ପର୍ଯ୍ୟନ୍ତ ନବୀନ ବାବୁଙ୍କୁ ଟକ୍କର ଦିଆଯାଇପାରିବ ନାହିଁ, ନବୀନ ବାବୁଙ୍କ ସହିତ ଚ୍ୟାଲେଞ୍ଜ ଦିଆଯାଇପାରିବ ନାହିଁ, ନବୀନ ବାବୁଙ୍କୁ ପ୍ରତିହତ କରିହେବ ନାହିଁ। ଏକଥାକୁ ଭାରତୀୟ ଜନତା ପାର୍ଟି କ'ଣ, କଂଗ୍ରେସର ମଧ୍ୟ ହାଇକମାଣ୍ଡ ମାନେ ଏକଥାକୁ ହୃଦବୋଧ କରିଛନ୍ତି, ଜାଣିଛନ୍ତି। ତେଣୁ ନବୀନ ବାବୁଙ୍କ ବିରୁଦ୍ଧରେ ଲଢ଼େଇ କରିବାକୁ କୌଣସି ରାଜନୈତିକ ଦଳ ଏଯାବତ୍ ସାହସ ଜୁଟେଇ ପାରିନାହାନ୍ତି। ଆଉ ଏଭଳି ପରିସ୍ଥିତିରେ ଜୟନାରାୟଣ ମିଶ୍ରଙ୍କ ଠାରୁ ଆରମ୍ଭ କରିକି ତାରାପ୍ରସାଦ ବାହିନୀପତି ପର୍ଯ୍ୟନ୍ତ ଯଦି ଏଭଳି ପ୍ରଶ୍ନ କରିବେ ଯେ ପାଣ୍ଡିଆନ ବାବୁ ବୁଲୁଛନ୍ତି, ତାର କିଛି ପ୍ରଭାବ ନାହିଁ, ଯଦି ପାଣ୍ଡିଆନ ବାବୁ ରାଜନୀତି କରିବେ ଆମେ ଗ୍ରହଣ କରିବୁ ନାହିଁ, ତ ସମସ୍ତେ ଏମାନଙ୍କ କଥା ଆଜିକା ଦିନରେ କିଏ ଶୁଣୁଛି, କିଏ ପଚାରୁଛି? ସମସ୍ତ ଜାତୀୟ ରାଜନୈତିକ ଦଳ ଯେତେବେଳେ ଆଞ୍ଚଳିକ ଦଳ ନବୀନ ବାବୁଙ୍କ ପାଖରେ ଆତ୍ମସମର୍ପଣ କରିଛନ୍ତି, ତାଙ୍କର କୌଣସି ବିକଳ୍ପ ହିଁ ନାହିଁ, ତ ସମସ୍ତେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନବୀନ ବାବୁଙ୍କ ବିରୁଦ୍ଧରେ ଯିବ କିଏ ଏବଂ ଗଲେ ବି ଓଡ଼ିଶାବାସୀ କାହିଁକି ଶୁଣିବେ? ଦର୍ଶକ, ଆଜି ଏକଥା କହିବାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁଭଳି ଭାବେ 2-3 ଦିନ ଧରିକି ରାଜ୍ୟର 5ଟି ସଚିବଙ୍କୁ ଅପମାନ କରାଯାଉଛି ଏବଂ ବିକାଶ ଦିଗରେ ଯେଉଁଭଳି ଭାବେ ରୋକ ଲଗାଇବା ପାଇଁ ପ୍ରୟାସ କରାଯାଉଛି, ଏହାକୁ ନେଇକି ଦର୍ଶକ ବନ୍ଧୁ ପ୍ରଶ୍ନ ଉଠୁଛି ଯେ କାହିଁକି ବିରୋଧୀ ଦଳର ସଦସ୍ୟମାନେ ଏକଥାକୁ ବୁଝିପାରୁନାହାନ୍ତି। ରାଜ୍ୟର ବିକାଶ ମାନେ ଭି କେ ପାଣ୍ଡିଆନ, ରାଜ୍ୟର ବର୍ତ୍ତମାନ ବିଶ୍ୱାସ ମାନେ ଭି କେ ପାଣ୍ଡିଆନ। ଯଦି ବିଜୁ ଜନତା ଦଳ ସରକାର ଯଦି ଅସ୍ତିତ୍ୱକୁ ଆସିବ, ତାହେଲେ ଆଜିକା ଦିନରେ ସେ ହେଉଛନ୍ତି ଭି କେ ପାଣ୍ଡିଆନ। ଯେତେବେଳେ ଭି କେ ପାଣ୍ଡିଆନଙ୍କୁ ସମସ୍ତେ ଗ୍ରହଣ କରି ନେଉଛନ୍ତି ଏବଂ ତାଙ୍କ ଦ୍ୱାରା ଅଧିକ ବିକାଶ ହେଉଛି ବୋଲି ସମସ୍ତେ ଛାତି ପିଟେଇକି କହୁଛନ୍ତି, ତାହେଲେ ବିରୋଧୀ ଦଳ ସଦସ୍ୟମାନେ କାହିଁକି ଓଡ଼ିଶାର ବିକାଶକୁ ସହ୍ୟ କରିପାରୁନାହାନ୍ତି? ନବୀନ ବାବୁ କ'ଣ ଏତେ ବୋକା ଲୋକ କି? ନା ନବୀନ ବାବୁ କିଛି ଜାଣିପାରୁନାହାନ୍ତି? ନା ବିଜୁ ଜନତା ଦଳରେ 100ରୁ ଅଧିକ ଥିବା ବିଧାୟକ ଏବଂ ସାଂସଦ ସେମାନେ କ'ଣ କିଛି ଜାଣିପାରୁନାହାନ୍ତି? ଦର୍ଶକ, ଯଦି 5ଟି ସଚିବ ଭି କେ ପାଣ୍ଡିଆନଙ୍କୁ ଯଦି ବିରୋଧ ହେଉଥାନ୍ତା, ତାହେଲେ କୌଣସି ସ୍ଥାନରେ ବି ଭି କେ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମ ସଫଳ ହୋଇପାରିନଥାନ୍ତା।
ଆପଣମାନେ ବି ଦେଖିଛନ୍ତି, ଆମେ ବି ଦେଖିଛୁ ଯେ କିଭଳି ଭାବେ 5ଟି ସଚିବ ଯେକୌଣସି ଜିଲ୍ଲାକୁ ଯାଆନ୍ତି, ଯେକୌଣସି ନିର୍ବାଚନ ମଣ୍ଡଳୀକୁ ଯାଆନ୍ତି, କିଭଳି ଭାବେ ହଜାର ହଜାର ଲୋକ ତାଙ୍କୁ ଦେଖିବା ପାଇଁ ଚାଲି ଆସନ୍ତି, ଅଭିଯୋଗ ଫର୍ଦ୍ଦଟେ ଦେବା ପାଇଁ ଚାଲି ଆସନ୍ତି। ଯେଉଁ ମଞ୍ଚକୁ ଗଲେ ଶହ ଶହ ଅଭିଯୋଗ ଫର୍ଦ୍ଦ ନେଇକି ଫେରିଲେ। ଯଦି ସାଧାରଣ ଲୋକଙ୍କର ସମସ୍ୟାର ଯଦି ସମାଧାନ ହେଉନଥାନ୍ତା, ଯଦି ପାଣ୍ଡିଆନ୍ ବାବୁ ଗସ୍ତ କରିବା ଫଳରେ ଯଦି କୌଣସି ଲୋକଙ୍କର ସମସ୍ୟା ସମାଧାନ ହେଇପାରୁନଥାନ୍ତା, ତାହେଲେ ଦର୍ଶକ ବନ୍ଧୁ, ଆଜିକା ଦିନରେ ନବୀନ ବାବୁଙ୍କ ଉପରେ ସେଇ ଆଶା, ଭରସା, ବିଶ୍ୱାସ ଓଡ଼ିଶାବାସୀଙ୍କର ନଥାନ୍ତା। ଆଉ ଯଦି ବିରୋଧୀ ଦଳ ଏକଥା ଭାବୁଛନ୍ତି ଯେ ନାଇଁ, ଧୀରେ ଧୀରେ ନବୀନ ବାବୁ ତାଙ୍କର ଆସ୍ଥା ହରେଇ ବସିଲେଣି, ତାଙ୍କୁ ଲୋକ ବିଶ୍ୱାସ କରୁନାହାନ୍ତି, ତାଙ୍କୁ ଲୋକ ଗ୍ରହଣ କରିବା ଅବସ୍ଥାରେ ନାହାନ୍ତି, ତାହେଲେ ଇଏ ତ ନିର୍ବାଚନ ପାଖେ ଆସିଲାଣି। ଯଦି ନବୀନ ବାବୁଙ୍କୁ ଓଡ଼ିଶାବାସୀ ଗ୍ରହଣ କରିପାରୁନାହାନ୍ତି, ନବୀନ ବାବୁଙ୍କ ନିଷ୍ପତ୍ତିକୁ ନେଇକି ଓଡ଼ିଶାବାସୀ ଯଦି ଏହାକୁ ଠିକ୍ ବୋଲି ଭାବୁନାହାନ୍ତି, ତାହେଲେ ଦର୍ଶକ ବନ୍ଧୁ, ସାଧାରଣ ନିର୍ବାଚନରେ ସ୍ପଷ୍ଟ ହେଇଯିବ ନବୀନ ବାବୁ ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି। ଯଦି ନବୀନ ବାବୁ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ, ଏକଥା ସ୍ପଷ୍ଟ ହେଇଯିବ ନବୀନ ବାବୁ ଯାହା ଯେତେବେଳେ ନିଷ୍ପତ୍ତି ନେଇଛନ୍ତି ତାହା ହିଁ ଶିରୋଧାର୍ଯ୍ୟ, ତାହା ହିଁ ସବୁକିଛି, ତାହା ହିଁ ମାଷ୍ଟର କାର୍ଡ଼, ତାହା ହିଁ ମାଷ୍ଟର ଷ୍ଟ୍ରୋକ୍, ତାହା ହିଁ ଓଡ଼ିଶାବାସୀ ଗ୍ରହଣ କରିନେଉଛନ୍ତି। ଖାସ୍ ସେଥିପାଇଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଯେ ଅପ୍ରସଙ୍ଗକୁ ପ୍ରସଙ୍ଗ କରି ରାଜନୀତିକ ରୋଟି ସେକିବା ପାଇଁ ବିରୋଧୀ ଯେଉଁ ଚେଷ୍ଟା କରୁଛନ୍ତି, ସେଥିରୁ ଟିକେ ଦୂରେଇ ରୁହନ୍ତୁ। ଯଦି ଅପ୍ରସଙ୍ଗକୁ ପ୍ରସଙ୍ଗ କରି ଲୋକଙ୍କ ପାଖକୁ ଯିବେ, ତା ଲୋକ କେବେ ବି ଗ୍ରହଣ କରିବେ ନାହିଁ। ଖାସ୍ ସେଇଥିପାଇଁ ତ ଆମେ ଆଜି ବିଗ୍ ଷ୍ଟୋରିରେ ପଚାରୁଛୁ ଯେ 5ଟି ସଚିବଙ୍କୁ ଏତେ ଟାର୍ଗେଟ୍ କାହିଁକି, ଏତେ ବିରୋଧ କାହିଁକି? ରାଜ୍ୟର ପ୍ରସଙ୍ଗ ମାନେ କେବଳ ପାଣ୍ଡିଆନ୍? ବିଚାର କରିବାକୁ ପଡ଼ିବ। ନମସ୍କାର।